କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ଏହି ଦୁର୍ନୀତିକୁ ନେଇ ଭିଜିଲାନ୍ସ ମଧ୍ୟ ଗୋଟିଏ ପରେ ଗୋଟିଏ ଅଧିକାରୀକୁ ଧରି ଚାଲିଛି। ହେଲେ ତଥାପି ସୁଧୁରୁ ନାହାନ୍ତି ଅଧିକାରୀ। ଆଜି ପୁଣି ଏକ ଦୁର୍ନୀତିଖୋର ଅଧିକାରୀଙ୍କୁ ଭିଜିଲାନ୍ସ ନିଜ ଜାଲରେ ପକାଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଦୁର୍ଗମ ବ୍ଲକ ଥୁଆମୂଳରାମପୁର ବ୍ଲକର ଓଏବି ପ୍ରିନ୍ସିପାଲ ଭିଜିଲାନ୍ସ ଜାଲରେ ଫସିଛନ୍ତି। ସେ ଏସ୍ଏସ୍ଜି ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଛପି ବସିଥିବା ଭିଜିଲାନ୍ସ ଧରି ପକାଇଛି। ବର୍ତ୍ତମାନ ଓଏବି ପ୍ରିନ୍ସିପାଲ ସୀତାକାନ୍ତ ରଣା ଭିଜିଲାନ୍ସ ଜାଲରେ ସମ୍ପୂର୍ଣ୍ଣ ଭାବରେ ଫସିଛନ୍ତି। ସୂଚନା ଅନୁସାରେ, ଓଏବି ବିଦ୍ୟାଳୟରେ 3 ମାସ ହେଲା ଏସ୍ଏସ୍ଜି ମହିଳାମାନେ ରୋଷେଇ କରିକି ପିଲାମାନଙ୍କୁ ଦେଉଥିଲେ। ହେଲେ ତାଙ୍କ 3 ମାସର ବକାୟା ବିଲ୍ କରିଦେବା ପାଇଁ ସେ ଲାଞ୍ଚ ମାଗିଥିଲେ। ଶେଷରେ ଏସ୍ଏସ୍ଜି ମହିଳାମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର କହିବା ଅନୁସାରେ, ସେମାନେ କାମ କରି ଆଜି ତାଙ୍କ ନିଜ ବାସଭବନରେ 10,000 ଟଙ୍କା ଦେଉଥିବା ବେଳେ ଛକି ବସିଥିବା ଭିଜିଲାନ୍ସ ରେଡ୍ କରିଥିଲା। ବର୍ତ୍ତମାନ ସୀତାକାନ୍ତ ରଣାଙ୍କ ଭଡ଼ା ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ଠାବ ହୋଇଛି, ତାହା ସଠିକ୍ ତଥ୍ୟ ମିଳିପାରିନାହିଁ। ହେଲେ ଆଗକୁ କେତେ ସମ୍ପତ୍ତି ମିଳୁଛି, ତାହା ଦେଖିବାକୁ ବାକି ରହିଲା।